Everyone, welcome to Odia blogger Soni Sanvi ଚ୍ୟାନେଲକୁ। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଜି ବହୁତ ସାରା ଭଲ ଭଲ ଜିନିଷ ବନେଇବାର ଅଛି, ତ ଆପଣଙ୍କ ସହିତ ସେୟାର କରିବାର ଅଛି। ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେଶିଆଲ୍ ମୁଁ ଆଜି ଭେଜ୍ ବିରିୟାନୀ ବନେଇବି। ଆପଣ ଭାବୁଥିବେ ସଣ୍ଡେରେ ଭେଜ୍ ବିରିୟାନୀ? ଭେଜ୍ ବିରିୟାନୀ ସହିତ ଚିକେନ୍ କଷା। ବହୁତ ଦିନ ହେଲା ଭେଜ୍ ବିରିୟାନୀ ବନେଇନି। ଚିକେନ୍ ବିରିୟାନୀ ବନେଇଛି ମଝିରେ ଦୁଇଥର ଖଣ୍ଡେ, ବଟ୍ ଭେଜ୍ରେ ବନେଇ ନଥିଲି। ଆଉ ୱିଣ୍ଟର୍ ତ ସରିଗଲା, ମାନେ ସରି ଆସିଲା, ସମର୍ କମିଂ, ତ ଭାବିଲି ଲାଷ୍ଟ ବନେଇଦେବା, ଖାଇଦେବା। ଆଉ କ'ଣ ହୁଏ ନା, ୱିଣ୍ଟର୍ ଟାଇମ୍ରେ ଯେହେତୁ ସବୁ ପ୍ରକାର ଭେଜିଟେବୁଲ୍ ମିଳେ, ତ ବନେଇବା ପାଇଁ ଭଲ ଲାଗେ। ଘରେ ବି ସବୁ ଭେଜିଟେବୁଲ୍ ଅଛି, ତ ଭାବିଲି ବନେଇଦେବା। ଆଉ ମୁଁ ଆଜି ଗୋଟେ ଅଟାର ଗୋଟେ ଚକୁଳି ଆପଣଙ୍କ ସହିତ ସେୟାର କରିବି। ଅଟା ଆଉ କଦଳୀ, ପୁରା ହେଲ୍ଦି ଆଉ ଟେଷ୍ଟି। ଆଉ ସେଥିରେ ତେଲ ବି ବହୁତ କମ୍ ୟୁଜ୍ ହେବ। ଆଉ ଚିନି ବଦଳରେ ମୁଁ ସେଟା ଗୁଡ଼ରେ ୟୁଜ୍ ବନେଇବି, ଗୁଡ଼, କଦଳୀ, ଅଟା। ଆଉ ଏଇଟା ମୁଁ ପ୍ରାୟ ଟାଇମ୍ ବନାଏ। ଆଉ କଦଳୀଟା ଫେର ଆମ ବାରିରେ ହେଇଛି, ବାରି କଦଳୀରେ ବନେଇବି। ଆମ ବାରିପଟେ ତ ଆପଣ ଦେଖିଥିବେ, ମୁଁ ଦେଖେଇଛି, ପୁରା କଦଳୀ ଗଛ ବହୁତ ସାରା ଲାଗିଛି। ତ ଏବେ ହେଇଥିଲା, ତ ସେଇଥିରୁ ବନେଇବି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ମୋତେ ନା ଏଇଠି ବସି ଖାଇବା ପାଇଁ ଭାରି ଭଲ ଲାଗେ, ଚାହା ବି ସକାଳେ ପିଇବା ପାଇଁ। ମୋତେ ଏଇ ଜାଗାଟା ମୋତେ ଭାରି ପସନ୍ଦ। ଘର ଭିତରେ ମୁଁ ଏଇଠି ବେଶୀ ବସେ। ଏଠି ବସିକି ଖାଇବା ପାଇଁ, ଚା ପିଇବା ପାଇଁ, ଆଉ ବର୍ଷା ଦିନେ ବେଶୀ ଭଲ ଲାଗେ ମୋତେ। କାହିଁ ମୋ ଫେଭରେଟ୍ ଜାଗା ହେଲା ଏଇ ଜାଗାଟା। ପୁରା ରୋଡ଼, ସେପଟ ରୋଡ଼ରେ ଦେଖାଯାଏ କିଏ ଯାଉଛି କିଏ ଆସୁଛି। ଏପଟେ ବିଲ ଗୁଡ଼ା ବି ଅଛି, ପବନ ବି ଭଲ ଆସେ, ଭଲ ଲାଗେ। ହଉ, ଖାଇସାରେ ତାପରେ କଥା ଅଛି। ମୋ ବ୍ରେକଫାଷ୍ଟ ଏଇଟା ହେଉଛି ଅଟା ଚକୁଳି, ପନିର। ଏଇଟା ରାତିର ଥିଲା। ଦେଖନ୍ତୁ ଭିଉଟା। ଏଇଟା ହେଉଛି ଆମ ମାନେ ଆମ ରୁମ୍ର ଝରକା ସାଇଡ଼୍ଟା। ଆଜି ମୁଁ ଗୋଟେ ପିଠା ବନେଇବି, ତାକୁ କୁହନ୍ତି ଅଟା ଚକୁଳି ଆଉ ପ୍ୟାନ୍ କେକ୍ ବି କହିପାରିବେ। ଏଇଟା ବହୁତ ଜଲ୍ଦି ହେଇଯିବ। ଅଟା, କଦଳୀ, ପାନମଧୁରୀ, ଗୁଡ଼ ଆଉ ଲୁଣ ଦରକାର। ଆମେ କଦଳୀଟାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି କଦଳୀ ଗୁଡ଼ଟାକୁ ନେଇଛି, ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରିକି ତାପରେ ମିକ୍ସ କରିବି। ଏବେ ଆମେ ଧୀରେ ଧୀରେ ୟାକୁ ମିକ୍ସ କରିବା। ଏଟା ଗରମ ହେଇଯାଇଛି। ସେଇଟା ହେଇଯାଇଛି, ଆମେ ଉଲଟେଇବା। ଏଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଗୋଟେ ସାଇଡ଼୍ ହେଇଥିଲା, ଏଇଟା ଗୋଟେ ସାଇଡ଼୍। ମୋ ବ୍ରେକଫାଷ୍ଟ ଏଇଟା ହେଉଛି ଅଟା ଚକୁଳି, ପନିର। ଏଇଟା ରାତିର ଥିଲା। ଦେଖନ୍ତୁ ଭିଉଟା। ଏଇଟା ହେଉଛି ଆମ ମାନେ ଆମ ରୁମ୍ର ଝରକା ସାଇଡ଼୍ଟା। ମୋତେ ନା ଏଇଠି ବସି ଖାଇବା ପାଇଁ ଭାରି ଭଲ ଲାଗେ, ଚାହା ବି ସକାଳେ ପିଇବା ପାଇଁ। ମୋତେ ଏଇ ଜାଗାଟା ମୋତେ ଭାରି ପସନ୍ଦ। ଘର ଭିତରେ ମୁଁ ଏଇଠି ବେଶୀ ବସେ। ଏଠି ବସିକି ଖାଇବା ପାଇଁ, ଚା ପିଇବା ପାଇଁ, ଆଉ ବର୍ଷା ଦିନେ ବେଶୀ ଭଲ ଲାଗେ ମୋତେ। କାହିଁ ମୋ ଫେଭରେଟ୍ ଜାଗା ହେଲା ଏଇ ଜାଗାଟା। ପୁରା ରୋଡ଼, ସେପଟ ରୋଡ଼ରେ ଦେଖାଯାଏ କିଏ ଯାଉଛି କିଏ ଆସୁଛି। ଏପଟେ ବିଲ ଗୁଡ଼ା ବି ଅଛି, ପବନ ବି ଭଲ ଆସେ, ଭଲ ଲାଗେ।
ଖାଇସାରେ, ତାପରେ କଥା ଅଛି। ଭେଜ୍ ବିରିୟାନୀ ବନାଇବା ପାଇଁ ନେଇଛି ବାସୁମତୀ ଚାଉଳ, ସୋୟାବିନ୍, ଗରମ ମସଲା, ପିଆଜ, ଟମାଟୋ, କାଜୁ। ଏଇଟା ହେଉଛି ସବୁ ଭେଜିଟେବଲ୍: ବିନ୍, ପନିର, ଫୁଲକୋବି, ଗାଜର, ଆଳୁ, ବିଟ୍, କଞ୍ଚା ଲଙ୍କା। ଏଇଟା ହେଲା ଅଦା ରସୁଣ ପେଷ୍ଟ। ମୁଁ କଡ଼େଇ ଗରମ କରୁଛି, ପାଣି ବି ବସାଇଛି ଚାଉଳଟା ବଏଲ୍ କରିବା ପାଇଁ। ତେଲଟା ଗରମ ହେଇଗଲାଣି, ଫାଷ୍ଟ ପନିରଟାକୁ ଭାଜିଦେବା। 5-7 ମିନିଟ୍ ଭାଜିଦେବା। ମିକ୍ସ କରିସାରିକି ଏଇଟା ମୋର ଏଠି ଭଜା ଅଳ୍ପ ପକେଇଦେଲି, ମିକ୍ସ କରିଦେବି। ଏଇଟା ମୋର ଏବେ ପୁରା ମିକ୍ସ ହେଇଯାଇଛି। ଏଠି ମୋର ଚାଉଳଟା ପକାଇ ଦେଇଛି, ବଏଲ୍ ହେଉଛି। ହେଇଗଲାଣି, ମୁଁ ତାକୁ ଗାଳି ଦେଉଛି। ଦେବି ଏଇଥିରେ ମୁଁ ରାଇସ୍ଟା ହାଫ୍ ନେଇଯାଇଛି ରାଇସ୍। ଏ ଯେଉଁ ବନେଇଛି, ମୁଁ ଯେଉଁ କାଜୁ ପିଆଜଟାକୁ ଭାଜିଦେବି। ମୁଁ ଏବେ ବିରିୟାନୀ ମସଲାଟା ପକାଉଛି। ତା ସହିତ ଗୁଆ ଘିଅ ଗୋଟେ ଚାମଚ। ମୁଁ ଏବେ ଫୁଡ଼୍ କଲର୍ଟା ବନେଇଛି, ସେଇଟାକୁ ଜଷ୍ଟ ଗୋଟେ ଗୋଟେ ଡ୍ରପ୍ ପକେଇବି। ଏଇଟା ବି ମୋର ପୁରା ରେଡ଼ି ହେଇଯାଇଛି, ତାକୁ ଦମ୍ରେ ଦେବି। ପୁରା ରେଡ଼ି ହେଇଯାଇଛି। ଆଇରନ୍ ତାୱାଟା ବସେଇଛି, ତାରି ଉପରେ ଦମ୍ ଦେବା ପାଇଁ ରଖିବି। ଏଟାକୁ ଆମେ 25 ମିନିଟ୍ସରୁ 30 ମିନିଟ୍ସ ରଖିବା। ପୁରା ଫ୍ଲେମ୍ଟା ପୁରା ଲୋ ରଖିବା।
ମୋର ଟିକେ ଥଣ୍ଡା ହେଇଛି।